ରହିଯାଏ ରେ, ପ୍ରେମ ହେଇଯାଏ ରେ।
ତ ଖୁସି ଲାଗିଲା, ବଟ୍ ସେ ଖୁସିକୁ ମୁଁ ବେଶୀ ଏନ୍ଜୟ କରିଲିନି, କାହିଁକିନା ମୁଁ ଭାବିଲି ଯେ ନାଇଁ, ଏବେ ଯଦି ବହୁତ ଏନ୍ଜୟ କରିଦେବି କାଳେ ସରିଯିବ ବୋଲି। ହାଇଲି ଟ୍ୟାଲେଣ୍ଟେଡ଼, ମୁଁ ତ କିଛି ନୂଆ ନୂଆ ଆଜିକାଲି ଯାହା ଗାଉଛନ୍ତି, ଆଜି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଛୋଟ ଛୁଆମାନେ, ମାନେ ମୋଠୁ ଏଜ୍ର ଯେଉଁ କମ୍ ମାନେ ଭାଇ ଭଉଣୀମାନେ, ଦେ ଭେରି ହାଇଲି ଟ୍ୟାଲେଣ୍ଟେଡ଼। ଆଉ definitely they are all welcome and I would love to see them on the top. Beginning ଆମ ଘର ସମସ୍ତେ ମ୍ୟୁଜିସିଆନ୍ସ, ଆଉ ସମସ୍ତେ ହିଁ ଗୀତ ପ୍ରତି ଆଣ୍ଡ ମ୍ୟୁଜିକ୍ ପ୍ରତି ବହୁତ ବହୁତ ବିଦ୍ୱାନ ଗୁଡ଼ା ଅଛନ୍ତି, ବିଦ୍ୱାନ ମାନେ ଅଛନ୍ତି, ଗୁରୁଜନ ମାନେ। ମୋର ଘର ଲୋକ ସମସ୍ତେ, ଅଜା, ଆଈ, ମା, ବାପା, ମାମୁଁ ସମସ୍ତେ ତାଙ୍କର ଜିନ୍ର ଆଶୀର୍ବାଦ ରହିଛି ମୋ ଉପରେ। So from standard three I been learning music and singing ଚେଷ୍ଟା କରି ଚାଲିଛି। ଫିଲ୍ମ, ଡାଇରେକ୍ଟ ଫିଲ୍ମରୁ ହିଁ ମୁଁ ଓହ୍ଲେଇଲି, ଷ୍ଟ୍ରଗଲ୍ କରୁଥିଲି, and I would love to thank Mister Anubhav Mohanty sir, ଯିଏ ମୋତେ ସୁଯୋଗ ଦେଲେ। ସେଇଟା ଗୋଟେ ମୁମ୍ବାଇର ସିଙ୍ଗର ପାଇଁ ଡବ୍ ଥିଲା, ମୁଁ ଡୋମି ଗାଇଥିଲି ଆଉ ଟିକେ ଡୋମି ଫାଇନାଲ୍ କରିଦେଲେ, କାହିଁକିନା ତାଙ୍କୁ ଭଲ ଲାଗିଥିଲା ନୂଆ ଭଏସ୍ ବୋଲି। ସୋ ସେଇଠୁ ଷ୍ଟାର୍ଟ ହେଲା ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍। ପ୍ରେମ ହେଇଯାଏରେ ବୋଲି ସମଥିଙ୍ଗ ସମଥିଙ୍ଗ ଟୁ ବୋଲି ଗୋଟେ ଫିଲ୍ମ ଆସିଥିଲା। Then the journey started.
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ, ବେଳେ ବେଳେ ମନ ତଳେ କେହି ଜଣେ ଆସି ରହିଯାଏ ରେ, ପ୍ରେମ ହେଇଯାଏ ରେ, ହଁ ପ୍ରେମ ହେଇଯାଏ ରେ।
ବହୁତ ପିଚ୍ ସଙ୍ଗ ଥିଲା, ମୁଁ ଏବେ ତ ସ୍କେଲ୍ ମନେ ନାହିଁ। ତ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗେ। ଆମର କୁମାର ବାପି ସାର୍ ହୁଅନ୍ତୁ ଆଣ୍ଡ ଟି ସୌରୀ ସାର୍, ବହୁତ ସ୍ପେଶାଲି ଶକ୍ତି ମିଶ୍ରା ସାର୍ ବହୁତ ଭଲ ଲାଗେ, ତାଙ୍କ ଲାଇଭ୍ ପରଫର୍ମାନ୍ସ ମୁଁ ଦେଖିଛି। ଆଉ Akshay Mohanty sir as a personality ମୋତେ ବହୁତ ଭଲ ଲାଗନ୍ତି, ଡେୟାରିଂ ପର୍ସନାଲିଟି। ତାଙ୍କୁ କେବେ ଲାଇଭ୍ ଦେଖିବାକୁ ମୁଁ ସୁଯୋଗ ପାଇନି, ବହୁତ ଜଲ୍ଦି ସେ ଚାଲିଗଲେ। And he was a maestro, he was a very big artist of Odisha. ଓଡ଼ିଶାର ନୁହଁ, ୱାର୍ଲଡର ମୁଁ କହିବି। I am very proud of, we all are very proud of him. So ସବୁ କଳାକାରମାନଙ୍କର ସହିତ ମାନେ ଏବେ ମୁଁ ତାଙ୍କଠୁ କିଛି ନା କିଛି ଶିଖିବାକୁ ପାଏ, ବହୁତ ଭଲ ପାଇବା ଆଶୀର୍ବାଦ ମିଳେ ତାଙ୍କଠୁ। ଏଭ୍ରି ସିଙ୍ଗଲ୍ ଡେ ତାଙ୍କ ସହିତ ଦେଖା ସାକ୍ଷାତ ହୁଏ। ଯେହେତୁ ଷ୍ଟୁଡ଼ିଓରେ ରେକର୍ଡ଼ିଂସ୍ ନଥିଲେ ବି, ସବୁଦିନ ନଥିଲେ ବି, ତାଙ୍କ ରେକର୍ଡ଼ିଂସ୍ ଥିଲେ ମୁଁ ଯାଏ ତାଙ୍କ ପାଖକୁ। ଆଣ୍ଡ when ever we meet ବହୁତ ଆଶୀର୍ବାଦ ଦିଅନ୍ତି, ଭଲ ପାଇବା ଦିଅନ୍ତି, ବହୁତ ପଜିଟିଭ୍ ଭାଇବ୍ସ ବି ଦିଅନ୍ତି। ତ ସମସ୍ତଙ୍କ ଭଏସ୍ ଟେକ୍ନିକ୍ ମୋତେ Sauri sir, Kumar Bapi sir, this is are the names. ସମସ୍ତଙ୍କ ନାଁ କହିପାରିବିନି ଏକା ସାଙ୍ଗେ, ବହୁତ ଲମ୍ବା ଲିଷ୍ଟ ଅଛି। There are lot of wonderful singers in Odisha. ତ ତାଙ୍କଠୁ ବହୁତ ଆଶୀର୍ବାଦ ଭଲ ପାଇବା ମିଳେ ଆଜ୍ଞା। ଦୁଇଟା ଜାଗାରେ ହେଇପାରିବ ଆଜ୍ଞା, ଏମିତି କିଛି ନାହିଁ ଯେ ଭଜନ ଗାଇଲେ କିଛି ମାନେ ଆଗକୁ ବଢ଼ିପାରିବେନି କି ଆଧୁନିକ। ଯଦି ଟ୍ୟାଲେଣ୍ଟ ରହିବ, ଈଶ୍ୱରଙ୍କ ଭଗବାନଙ୍କ ଆଶୀର୍ବାଦ ଯଦି ରହିବ, ଆପଣ ଭଜନରେ ବି ବହୁତ ଆଗକୁ ଯାଇପାରିବେ। କିନ୍ତୁ ଭଏସ୍ର ସୁଇଟେବୁଲ୍ ନେଇକି ଲୋକ ରିସିଭ୍ କରନ୍ତି, କାହା ଭଏସ୍ କାହାକୁ ଭଲ ଲାଗିବ ସେଇଟା ମାତ୍ରା ରହେ। ସୋ ସେଇଟା ପପୁଲେସନ୍ ଉପରେ ରହିଲା ଆଣ୍ଡ କେଉଁଟା ଆକ୍ସେପ୍ଟେବଲ୍ ସେ ଜିନିଷକୁ ନେଇକି ସେ ଷ୍ଟାର୍ ହେଇପାରିବେ। ଡେଫିନେଟଲି ବହୁତ ଟ୍ୟାଲେଣ୍ଟେଡ଼ ସିଙ୍ଗର୍ସ ମାନେ ଅଛନ୍ତି ଆମ ଓଡ଼ିଶାରେ। ମୋତେ ମାନେ ମୋର ସ୍ୱପ୍ନ ବହୁତ ବଡ଼ ଥିଲା। That was my first step, ମୋର ପ୍ରଥମ ସିଡ଼ି ପାହାଚ ଥିଲା ସେଇଟା। ତ ଖୁସି ଲାଗିଲା, ବଟ୍ ସେ ଖୁସିକୁ ମୁଁ ବେଶୀ ଏନ୍ଜୟ କରିଲିନି, କାହିଁକିନା ମୁଁ ଭାବିଲି ଯେ ନାଇଁ, ଏବେ ଯଦି ବହୁତ ଏନ୍ଜୟ କରିଦେବି କାଳେ ସରିଯିବ ବୋଲି। ମୁଁ ଚୁପଚାପ ରହିଲି ଆଉ ମେହନତ କଲି। ଯେତେବେଳେ ଗୀତ ଆସିବା ଷ୍ଟାର୍ଟ ହେଲା, ଆପଣଙ୍କୁ ଗୋଟେ କଥା କହିଦିଏ ମୁଁ, ଯିଏ ଷ୍ଟ୍ରଗଲ୍ କରୁଥିବା ଲୋକ, ମାନେ ଗୀତ ନ ପାଇକି ଖାଲି ଷ୍ଟେଜ୍ ଶୋଜ୍ କରୁଥିବେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଇଜି ଥାଏ। କିନ୍ତୁ ଗୀତ ଯେତେବେଳେ ଆସିଯାଏ ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ ଷ୍ଟ୍ରଗଲ୍ଟା। ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼େ କି ନେକ୍ସଟ ଆଉ କ'ଣ, କେଉଁ ଗୀତ ହିଟ୍ ହେବ, କେଉଁ ଗୀତ ରହିବନି, ନା କ୍ୟାରିୟର ଏଠି ସରିଗଲା। ସୋ ସେ ଚିନ୍ତା ବଢ଼ିଲା ମୋର and I started working hard again and again. ବଢ଼ିଆ କଥା, ସମସ୍ତେ ଟ୍ୟାଲେଣ୍ଟେଡ଼ ଆଜ୍ଞା, କେହି ବି ଅନଟ୍ୟାଲେଣ୍ଟେଡ଼ ଗାୟକ ଓଡ଼ିଶା କେବେ ବି ରିସିଭ୍ କରୁନାହାନ୍ତି। ତ ସମସ୍ତେ ଟ୍ୟାଲେଣ୍ଟେଡ଼, ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଅଛି and that's why they are selected in ଯେତେ ବି ଆମର ରିଆଲିଟି ଶୋ ଅଛି। ତ ଏମିତିଆ ହିଁ ତ ଅଲଗା କାହା ଭଏସ୍କୁ ନେଇକି ଏମିତି ଲିପସିଂ କରୁନାହାନ୍ତି ନା, ତମେ ଗାଉଛନ୍ତି ଡେଫିନେଟଲି।
So definitely they are highly talented. ମୁଁ ତ କିଛି ନୂଆ ନୂଆ ଆଜିକାଲି ଯାହା ଗାଉଛନ୍ତି, ଆଜି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ ଛୋଟ ଛୁଆମାନେ, ମାନେ ମୋଠୁ ଏଜ୍ର ଯେଉଁ କମ୍ ଭାଇ ଭଉଣୀମାନେ, they are very highly talented. ଆଉ definitely they are all welcome and I would love to see them on the top. ଗୀତ ବହୁତ ସାରା ଅଛି। ଗୀତ କେତେ ଗାଉଥିବେ ଆଜ୍ଞା, ବହୁତ ଗୀତ ଅଛି। ଆଉ ମୋ ଲୋକମାନେ, ଓଡ଼ିଶାର ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। କିଛି ଜଣ ଅଛନ୍ତି ଯେଉଁଠି ହୁଏତ ତାଙ୍କୁ କିଛି ଅଲଗା ଦରକାର ହେଉଥିବ ଆଉ ଅଲଗା ପ୍ରକାର ଗୀତ ଶୁଣିବାକୁ ଚାହୁଁଥିବେ। ମୁଁ ସୁଯୋଗ ମିଳିନି ମୋତେ, ସେଇଟା ବି ଟ୍ରାଏ କରିବି। ଆଉ ବହୁତ ଗୀତ ସ୍ୟାଡ଼୍ ସଙ୍ଗସ୍ ବି ଅଛି, ରୋମାଣ୍ଟିକ୍ ସଙ୍ଗସ୍ ଅଛି, ଡାନ୍ସ ନମ୍ବର୍ସ ବି ଅଛି। ତ ମୁଁ ସବୁ ଜନରରେ ଟିକେ ଟିକେ ଟ୍ରାଏ କରେ, ଚେଷ୍ଟା କରେ ଗାଇବାକୁ। ଆଉ ବହୁତ ଭଲ ପାଇବା, ଆଶୀର୍ବାଦ ବି ମିଳେ ଆଣ୍ଡ ସେଠି ବହୁତ ସପୋର୍ଟ ବି ମିଳେ। ଗୀତ ଉପରେ ତ ବହୁତ ଲୋକ ଅଲଗା ଅଲଗା ଲିସନର୍ସ ମାନେ ଅଛନ୍ତି, ଯେଉଁ ଅଲଗା ଅଲଗା ଗୀତ, ଅଲଗା ଅଲଗା ଜୋନ୍ର ଗୀତ ଶୁଣନ୍ତି, and I try my level best to sing every kind, every genre songs. ମୋ ପାଇଁ ଆପଣ ଗୋଟେ ସ୍ୟାଡ଼୍ ସଙ୍ଗ୍ ଗାଆନ୍ତୁ। ମୁଁ ବହୁତ ଗାଇଦେଲିଣି, କେତେ ଗାଇବି, କେତେ କାନ୍ଦିବି, ଆପଣ କାହିଁ କନ୍ଦଉଛନ୍ତି ମୋତେ? ହେଲେ ବହୁତ ସ୍ୟାଡ଼୍ ସଙ୍ଗ୍ ହିଁ, sad song, actually sad song ହିଁ ବାଜେ ହାର୍ଟକୁ। ରୋମାଣ୍ଟିକ୍ ସଙ୍ଗ୍ ତ ତା ଜାଗାରେ, ଡାନ୍ସ ନମ୍ବର ତା ଜାଗାରେ, ବଟ୍ ସ୍ୟାଡ଼୍ ସଙ୍ଗ୍ ସବୁଦିନ ପାଇଁ ରହେ, କାହିଁକିନା ମଣିଷର ଜୀବନ ଦୁଃଖମୟ ଜୀବନରେ ରହେ। ଦୁଃଖ କ'ଣ କୁହନ୍ତି ସେଇଟା, ସୁଖ ଗୋଟେ ଅଧେ, ଦୁଃଖ ବାରମାସୀ। ତ ଦୁଃଖ ଗୀତ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ତ ସେ ଭିତରୁ ଯେଉଁଟା ମୁଁ କେବେ କେଉଁ ଇଣ୍ଟରଭ୍ୟୁରେ ଗାଇନଥିବି, ସେଇଟା ଗାଇଲେ ବେଟର୍ ହେବ, କାହିଁକିନା ସବୁ ପ୍ରାୟ ଗୀତ ତ ମୁଁ ଯେବେ ଆଖି ଲୁହ ଲହୁ ହେଇ ଝରିବ, ତୋର ମୋର ପ୍ରେମ ସାରା ଦୁନିଆଟା ଜାଣିବ। ଏଇଟା ପୁରୁଣା ଗୀତ ଥିଲା, ମୁଁ ଲିରିକ୍ସ ଟିକେ ମନେ ନାହିଁ, ବଟ୍ ଏଇଟା ଡେଫିନେଟଲି ଶୁଣିଦେବେ ଆପଣ, ଶୁଣିଦେବେ। ଆପଣ ଯେହେତୁ କହିଲେ, ଆପଣ ଶୁଣିଦେବେ। ଆପଣଙ୍କୁ ବି ହୃଦୟରେ କାହାକୁ ଭଲ ପାଇଥିବେ, କାହାର ମାନେ ଆପଣଙ୍କ ହୃଦୟରେ ପ୍ରେମ ଥିବ। ଯଦି ବ୍ରେକଅପ୍ ହେଇଛି ତ କ୍ଷମା କରିବେ, ଯଦି ଠିକ୍ଠାକ୍ ଅଛି ତ ବହୁତ ଖୁସି। I am very happy, all the good wishes. ଫିର୍ ବି ସେ ସ୍ୟାଡ଼୍ ସଙ୍ଗଟା ଶୁଣିଦେବେ।